ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ନୂଆ ନେଇ ଆସିଛି ନୂଆ ରେସିପି ଆମ୍ବ ଖଟା। ଏହିପରି ଆପଣମାନେ ଆମ୍ବକୁ କାଟିଦେବେ। ଏଠି ମୁଁ ନେଇଯାଇଛି ଗୁଡ଼ 100 ଗ୍ରାମ, ଆପଣମାନେ ମିଠା ଅନୁସାରେ ନେଇପାରିବେ। ଗୋଟେ ଲଙ୍କା, ଶୁଖିଲା ଲଙ୍କା, ଏଠି ଫୁଟଣ, ଅଦା ଛେଚା ଟିକେ ଆଉ ଭୃଷଙ୍ଗ ପତ୍ର। ଏଠି ମୁଁ ଗୋଟେ ଆମ୍ବ ପାଇଁ 100 ଗ୍ରାମର ଗୁଡ଼ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବ ଖଟା। ଏବେ ଫୁଟଣ ପକେଇଦବା। ଫୁଟଣଟି ଭଲ ଭାବେ ଫୁଟିଗଲେ ଛେଚିକି ରଖିଥିବା ଅଦାକୁ ପକେଇଦେବା। ଅଦା ପକେଇଦେଲି ଆଉ ଭୃଷଙ୍ଗ ପତ୍ର। ବର୍ତ୍ତମାନ ଆମ୍ବକୁ ଏହିପରି ଭାବେ ଭାଜିଦେବା। ଭାଜିଦେଲା ପରେ ସେଥିରେ ବର୍ତ୍ତମାନ ଲୁଣ ଆଉ ହଳଦୀ ପକେଇବା। ଲୁଣ ହଳଦୀ ପକେଇ ଏହିପରି ଭାବେ ଗୋଳେଇଦେବା। ଏବେ ବର୍ତ୍ତମାନ ସେଥିରେ ଗ୍ଲାସେ ପାଣି ବର୍ତ୍ତମାନ ଘୋଡ଼େଇ ଦେବା, ଢାଙ୍କଣ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଖଟାଟି ବର୍ତ୍ତମାନ ଫୁଟିବାକୁ ଲାଗିଲାଣି। ଏବେ ସେଥିରେ ଆମେ ଗୁଡ଼ ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ। ଜିରା ଲଙ୍କା ଗୁଣ୍ଡ ଟିକେ ବର୍ତ୍ତମାନ ପକେଇଦେବା। ଟିକେ ଭଲ ଭାବେ ଗୋଳେଇ କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଖଟା ପ୍ରସ୍ତୁତ ହେଇଗଲା ଆମର ଆମ୍ବ ଖଟା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବ ଖଟା।